ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଦାରିଙ୍ଗବାଡ଼ି ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ଦାରିଙ୍ଗବାଡ଼ି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ 25 ଗୋଟି ପଞ୍ଚାୟତ ଉନ୍ନତିକରଣ ନିମନ୍ତେ 12 କୋଟି 50 ଲକ୍ଷ ଟଙ୍କା ଆସିଥିବା ବେଳେ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ 17 କୋଟି 10 ଲକ୍ଷ ଅନୁଦାନ ଅନୁମୋଦନ ହୋଇଛି। ଏ ସମସ୍ତ ଉନ୍ନୟନ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଥିବା 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଦାରିଙ୍ଗବାଡ଼ି ବ୍ଲକର କେତେକ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ସେଥିମଧ୍ୟରୁ ମନ୍ଦିର, ଚର୍ଚ୍ଚର ପୁନରୁଦ୍ଧାର, ମିଶନ ଶକ୍ତି ଗୃହ, ରାସ୍ତା, ପର୍ଯ୍ୟଟନସ୍ଥଳୀର ରୂପାନ୍ତରୀକରଣ ପାଇଁ ଅନୁଦାନ ଘୋଷଣା କରିଥିଲେ। ଆଇଟିଆଇ କଲେଜ ନିକଟ ମିନି ଷ୍ଟାଡିୟମ ପରିସରରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷ ଉପସ୍ଥିତ ରହି ଭିଡିଓ କନଫରେନ୍ସିଂ ସଭାରେ ସାମିଲ ହୋଇ ପ୍ରତି ଗ୍ରାମ ପଞ୍ଚାୟତରେ 50 ଲକ୍ଷ ଟଙ୍କା ଲେଖାଏଁ ଏହି ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିବା ଏବଂ ପର୍ଯ୍ୟଟନସ୍ଥଳୀର ଉନ୍ନତି ନେଇ ନିଜ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଧନ୍ୟବାଦ ଜଣାଇଥିଲେ। ଆୟୋଜିତ ସଭାରେ ବିଡିଓ ଗଦାଧର ପାତ୍ରଙ୍କ ନେତୃତ୍ୱରେ ତହସିଲଦାର ଶରତ ଶବର, ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ପାତ୍ର, ସିଡିପିଓ ଅଞ୍ଜଳି ମହାପାତ୍ର, ସାଂସଦ ପ୍ରତିନିଧି ଅକ୍ଷୟ ନାୟକ, ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ସରପଞ୍ଚ ପାଉଲ ପ୍ରଧାନ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ସଭାରେ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ, ହଜାର ହଜାର ସଂଖ୍ୟାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ରିପୋର୍ଟ।
ସେ ମାନେ ଗାଁ ଗହଳର ପ୍ରତିଟି ବିଷୟରେ ଡେଭଲପ୍ କରୁଛନ୍ତି। ବିଶେଷ କରି ମାଆମାନେ ଯେଉଁ ଘରର କଣରେ ଥିଲେ, ସେମାନେ ପୁରା ଆଗକୁ ବାହାରିଛନ୍ତି, ସେମାନଙ୍କୁ ସଶକ୍ତ କରିଛନ୍ତି। ପ୍ରତ୍ୟେକ ଜିପି ଲେଭେଲରେ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସେମାନଙ୍କୁ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିଛନ୍ତି, ଉଦ୍ୟୋଗୀ କ୍ଷେତ୍ରରେ କରିଛନ୍ତି, ସେମାନଙ୍କୁ ରୋଜଗାର କ୍ଷମତା ବଢ଼େଇଛନ୍ତି। ଆଉ ସେମାନଙ୍କର ଏବେ ସ୍କୁଟର ଯୋଜନାରେ ସେମାନେ ଗାଁ ପଞ୍ଚାୟତ ଗୁଡ଼ାକରେ ବୁଲିକି ମାଆମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ଗାର୍ଡ଼େସମାନଙ୍କୁ, ବିଏଲ୍ଏଫ୍ ଲିଡର୍ସମାନଙ୍କୁ ଯେଉଁ ସ୍କୁଟି ଯୋଜନା କରିଛନ୍ତି, ସେଥିରେ ସେ ପ୍ରତିଟି କ୍ଷେତ୍ରରେ ସହାୟତା ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ବ୍ଲକ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
କରିଛନ୍ତି ଏବଂ ଏଥିରେ ଆମର ଯେଉଁ 25ଟି ଗ୍ରାମ ପଞ୍ଚାୟତ ଅଛି, 25ଟି ଗ୍ରାମ ପଞ୍ଚାୟତକୁ 12 କୋଟି 50 ଲକ୍ଷ ସାଙ୍କସନ୍ ହେଇଛି। ଏଇ 25 କୋଟି, ଏଇ ଯେଉଁ ଆମର 25 ଗୋଟି ଗ୍ରାମ ପଞ୍ଚାୟତର 12 କୋଟି 50 ଲକ୍ଷ ଯେଉଁ ଆସିଛି, ସେଥିରେ ଆମର ମନ୍ଦିର, ମସଜିଦ୍, ଚର୍ଚ୍ଚ ପୁନରୁଦ୍ଧାର ଅଛି। ତା ସହିତ ଆମର ଯେଉଁ ରାସ୍ତାଘାଟର ମଧ୍ୟ କିଛି ସେଥିରେ ନିଆହେଇଛି ଏବଂ ଆମର ଯେଉଁ ମିଶନ ଶକ୍ତି ଗୃହ ଅଛି କିମ୍ବା କୋଠଘର, ତାର ନିର୍ମାଣ ହେଇଛି, କିଛି ଆମେନିଟି ଫ୍ୟାସିଲିଟିଜ୍ ଅଛି। ଖାଲି ଯେ ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ସେତିକି ପଇସା ଆସିନୁ, ତା ସହିତ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ଆମକୁ 17 କୋଟି 10 ଲକ୍ଷ ଟଙ୍କା ଆସିଛି। ତାର ମଧ୍ୟ ଆମେ ପ୍ରୋଜେକ୍ଟ ଅଲରେଡ଼ି ସବମିଟ୍ କରିଛୁ ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଆମେ ଆଶା କରୁଛୁ, ଯେତିକି ପ୍ରୋଜେକ୍ଟ ଆସିଛି, ଏ ପ୍ରୋଜେକ୍ଟ ଗୁଡ଼ିକ ଆମେ ସ୍ୱଚ୍ଛତାର ସହିତ କାମ କରି ଦାରିଙ୍ଗବାଡ଼ିର କେମିତି ବିକାଶ ହେଇପାରିବ, ସେ ଦିଗରେ ଆମେ କାମ କରିବୁ।